ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଶୋଭା ପାଇବ ଭୋଳା ଶଙ୍କରଙ୍କ ସୁଉଚ୍ଚ ମୂର୍ତ୍ତି। ଧ୍ୟାନମୁଦ୍ରାରେ ଭକ୍ତଙ୍କୁ ଆଶୀର୍ବାଦ କରିବେ ଶିବ। ଜାଗରରେ ବାବାଙ୍କ ମୂର୍ତ୍ତି ସ୍ଥାପନ କରିବାର ଲକ୍ଷ୍ୟ ରହିଛି। ମୂର୍ତ୍ତିର ଉଚ୍ଚତା 35 ଫୁଟ ରହିଛି। କଟକର କୁମ୍ଭାରସାହିଠାରେ ନିର୍ମାଣ ଚାଲିଛି ବାବା ଭୋଳା ଶଙ୍କରଙ୍କ ବିଶାଳ ମୂର୍ତ୍ତି। 15ରୁ ଉର୍ଦ୍ଧ୍ୱ ମୂର୍ତ୍ତି କାରିଗର ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆଗକୁ ମୂର୍ତ୍ତି କାରିଗରଙ୍କ ସଂଖ୍ୟା ବଢ଼ିପାରେ ବୋଲି ମୁଖ୍ୟ ଶିଳ୍ପୀ କହିଛନ୍ତି। ମୂର୍ତ୍ତି ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ 400ରୁ ଉର୍ଦ୍ଧ୍ୱ ବାଉଁଶ ବ୍ୟବହାର କରି ମୂଳପିଣ୍ଡି ତିଆରି ହେବା ପରେ ମହାଦେବଙ୍କ ମୂର୍ତ୍ତି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପରେ ଏହି ଷ୍ଟ୍ରକ୍ଚର ଉପରେ ମହାଦେବଙ୍କ ମୂର୍ତ୍ତିରେ ଛଣ ଏବଂ ମାଟିର ପ୍ରଲେପନ ଦିଆଯାଇଛି। ପରେ ପ୍ଲାଷ୍ଟର ପ୍ୟାରିସ୍ ଏବଂ ଫାଇବର ଦିଆଯାଇ ଏହାକୁ ସମ୍ପୂର୍ଣ୍ଣ କରାଯିବ।
ମାନେ ମୂର୍ତ୍ତି ଯେଉଁ ତିଆରି ହେଇଛି, 35 ଫୁଟର ତିଆରି ହେଉଛି। ମୂର୍ତ୍ତି ଯେତେବେଳେ ଯାଇକି ବସିବେ ସେଠି ଆସ୍ଥାନ ଉପରେ, ସେ ଆସ୍ଥାନଟା ତିଆରି ହେବ 10 ଫୁଟର, ତାମାନେ 45 ଫୁଟ ହେଇଯିବ। ଏ ଯିବ ଆମର ଆଖଣ୍ଡଳମଣି ଆରଡ଼ି ଧାମ, ଭଦ୍ରକ ଡିଷ୍ଟ୍ରିକ୍ଟ। ମୋର ପ୍ରୋସେସ୍ ହେଉଛି, ବର୍ତ୍ତମାନ ମୂର୍ତ୍ତି ଆମେ କ୍ଲିୟର କରିବୁ, ତାପରେ ପ୍ଲାଷ୍ଟର ପରିସର ଡ୍ରାଇସ୍ କରିବୁ, ତା ଦେହରେ ଫାଇବର ଦେଇକିନି ତାକୁ ତିଆରି କରିଦେବୁ, ତାକୁ ବିଭକ୍ତ କରିଦେବୁ କିଛି ଭାଗରେ, ଧର 15-20 ଭାଗରେ ବିଭକ୍ତ ହେଲା। ସେଇଗୁଡ଼ା ସବୁ ଟ୍ରକରେ ଲୋଡ଼୍ କରି ନେଇକି ଆମେ ସେଠି ଭିତରେ ଆଙ୍ଗେଲ, ଚେନାଲ, ରଡ଼୍ ଦେଇକି ଲୁହାର ତାକୁ ତା ଭିତରେ ସବୁ ଜଏଣ୍ଟ କରିକି ଫିଟିଂ କରିଦେବୁ, ପୁରା ସମ୍ପୂର୍ଣ୍ଣ ହେଇଯିବ ଗୋଟିକିଆ। ଆଉ।